ଡିଙ୍କତ ଡିମ୍ବ ଡିମ୍ବ ଡମରୂପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନଂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେତ ଶିବଂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାମ ରାବଣ ରାମ ରାମ ରମଣಂ ରାମାୟଣେ ଶ୍ରୂୟତାಂ ତାବତ ଭୋଗ ବିଭୋଗ ଭୋଗମତୁଲଂ ଯୋଗାୟତେ ନିତ୍ୟଶଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ମଧ୍ୟାହ୍ନ ସମୟରେ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ଶ୍ରୀକ୍ଷେତ୍ରର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ନାରାୟଣଙ୍କର ସୁଦିବ୍ୟ ସୁନ୍ଦର ରୂପଲାବଣ୍ୟକୁ ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ପାରୁସେ ଭକ୍ତ ଉଭା ହୋଇ ଦଣ୍ଡାୟମାନ ହୋଇ ସ୍ପର୍ଶପୂର୍ବକ ମସ୍ତକରେ ସେଇ ଅରୁଣ ସ୍ତମ୍ଭ ପୀଠକୁ ସ୍ପର୍ଶ କରି ମଥାରେ ଲଗେଇ ମଥାନତ ହୋଇ ପ୍ରଣିପାତ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଆଜି ଏକ ପବିତ୍ର ଦିବସ। ଆଜିର ଦିବସ କ'ଣ ନା ମହାପ୍ରଭୁ ଭଗବାନ ଶଙ୍କରଙ୍କର ବିବାହ ମହୋତ୍ସବ ଚାଲିଛି ଏବଂ ଭଗବାନ ଶଙ୍କରଙ୍କର ଶିବଙ୍କର ପରିବାର, ଯାହା ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା ଶିବଙ୍କ ପରିବାର ବିଷୟରେ। ତେଣୁ ଆମର ପରିବାର ଅଛି, ଅନେକ ଦେବାଦେବୀଙ୍କର ପରିବାର ଅଛି, କିନ୍ତୁ ଭଗବାନ ଶଙ୍କରଙ୍କର ପରିବାରକୁ ଦେଖିବେ, ଶିବ ମନ୍ଦିରକୁ ଯାଇଥିବେ, ସେଠି ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କ ଠାରୁ ଭିନ୍ନତା ଆପଣଙ୍କୁ ଦେଖିବାକୁ ମିଳିବ, ସ୍ୱତନ୍ତ୍ରତା ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଭଗବାନ ଆଜି ମଙ୍ଗଳବାର ମଧ୍ୟ, ତେଣୁ ମାଙ୍କର ମଧ୍ୟ ଆଜି ବାର। ଏବଂ ଯେହେତୁ ଭଗବାନ ଶଙ୍କରଙ୍କର ବିବାହ ମହୋତ୍ସବ ଆମେ ଶୀତଳ ଷଷ୍ଠୀରେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ, ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। ଏବଂ ଭଗବାନ ଶଙ୍କର ଯେଉଁ ବିବାହ, ଭଗବାନଙ୍କର ବିବାହ ଲୀଳା, ତେଣୁ ଭଗବାନ ଶଙ୍କରଙ୍କର ବିବାହ ଯିଏ ଦେବଦେବ ମହାଦେବ, ତେଣୁ ଦେବଦେବ ମହାଦେବ ତାଙ୍କର ବିବାହ ମହୋତ୍ସବ। ଏବଂ ସେ ବିବାହରେ ସବୁ ଦେବତାମାନେ ଯେତେବେଳେ ବରଯାତ୍ରୀ ଯାଇଛନ୍ତି ଏବଂ ଭୂତଗଣମାନେ ମଧ୍ୟ ବରଯାତ୍ରୀ ଯାଇଛନ୍ତି, ଏକ ବିଚିତ୍ର ବରଯାତ୍ରୀ। ତେଣୁ ଶିବଙ୍କର ବିବାହ ମହୋତ୍ସବ ମହା ଆଡ଼ମ୍ବରରେ ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଥାଏ ଏ ପର୍ବ ଏବଂ ଉତ୍କଳର ପୁରପଲ୍ଲୀରେ ମହା ଆଡ଼ମ୍ବରର ସହିତ ଶିବ ବିବାହ ମହୋତ୍ସବକୁ ଶୈବ ପୀଠମାନଙ୍କରେ ପାଳିତ କରାଯାଇଥାଏ। ଆଜି ଏକ ପବିତ୍ର ଦିନ। ଆସନ୍ତାକାଲି ଆଜି ଶିବ ବିବାହ ଏବଂ ଆସନ୍ତାକାଲି ଶୀତଳ ଷଷ୍ଠୀ ଓ ଶ୍ରୀମନ୍ଦିରରେ ଆଜ୍ଞା ଜଳକ୍ରୀଡ଼ା। ତେଣୁ ଆଉ ମାତ୍ର 27 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ହେଉଛି ଶିବ ବିବାହ। ଶିବ ବିବାହ, ହଁ ଶିବ ବିବାହ। ତେଣୁ ଯେଉଁ ଯୋଗେଶ୍ୱର ଭଗବାନ ଶଙ୍କର ତାଙ୍କର ବିବାହ କଥା, ତାଙ୍କର ଗୃହସ୍ଥଟା ଆମେ ହେବା, ଗୃହସ୍ଥ କିପରି ହେବା ଦରକାର, ଭଗବାନ ଶଙ୍କରଙ୍କ ଠାରୁ ଶିକ୍ଷା କରିବାର ଅଛି। ଜଣେ ଗୃହସ୍ଥ କିପରି ହେବ, ଜଣେ ଘର ସଂସାର କରିବ, ସେ ଶିବଙ୍କ ଠାରୁ ଶିଖିବ, ତାହେଲେ ଘର ସଂସାର ଚଳେଇ ପାରିବା। ଏବଂ ସୁନ୍ଦର ପ୍ରସଙ୍ଗ ଯାହା ଆସେ, ପ୍ରଭୁଙ୍କର ମଧ୍ୟ ଦର୍ଶନ, କମନୀୟ ରୂପ, ଚକା ଆଖି, ଭକ୍ତ ଦର୍ଶନ କରି ସତେ ଯେପରି ଅମୃତର ସେଇ ଧାରାକୁ ପ୍ରାପ୍ତ ହେଉଛନ୍ତି, ଅମୃତ ପାଇଯାଉଛନ୍ତି ଭକ୍ତ ପ୍ରଭୁଙ୍କ ଦର୍ଶନ କରିଦେଲେ। ତେଣୁ ଯେତେବେଳେ ଭଗବାନ ଶଙ୍କର ଯାଇଛନ୍ତି କୁମ୍ଭଜ ଋଷିଙ୍କ ପାଖକୁ, ଅଗସ୍ତ୍ୟ ଋଷିଙ୍କ ପାଖକୁ ମା ସତୀଙ୍କ ସହିତ, କାରଣ ପାର୍ବତୀଙ୍କର ପୂର୍ବଜନ୍ମ ହେଉଛନ୍ତି ସତୀ। ଏବଂ ଯେତେବେଳେ ସତୀ ସଙ୍ଗ ସତୀ ଜଗଜନନୀ ଭବାନୀ ପୂଜି ଋଷି ଅଖିଲେଶ୍ୱର ଜାନି, ଅଗସ୍ତ୍ୟ ଋଷି ପୂଜା କରିଛନ୍ତି। କାରଣ ଜଗଜ୍ଜନନୀ ମା ଏବଂ ପରମେଶ୍ୱର ଈଶ୍ୱର ସଦାଶିବ ଭଗବାନ ସାକ୍ଷାତ ଆସିଛନ୍ତି। କିନ୍ତୁ ରାମାୟଣ ଶୁଣିଲେ, ଭଗବାନ ଶଙ୍କର କ'ଣ ପାଇଁ ଯାଇଥିଲେ ନା ରାମ କଥା ଶୁଣିବା ପାଇଁ, ରାମାୟଣ ଶୁଣିବା ପାଇଁ। କିନ୍ତୁ ସତୀଙ୍କର ମୋହ ଆସିଗଲା, ସତୀଙ୍କର ସନ୍ଦେହ ଆସିଗଲା ଭଗବାନଙ୍କ ପ୍ରତି। ଏଠି ଆମେ ସନ୍ଦେହ କହିପାରିବା ନାହିଁ, କାରଣ ଇଏ କେବଳ ଲୀଳା ମାତ୍ର। ଲୀଳା କରିବା ପାଇଁ, ଭଗବାନଙ୍କର ଯଶକୁ ବର୍ଦ୍ଧନ କରିବା ପାଇଁ, କୀର୍ତ୍ତିକୁ ସମଗ୍ର ସଂସାରରେ ବିଖ୍ୟାତ କରିବା ପାଇଁ ଇଏ ମହାପ୍ରଭୁଙ୍କର ଲୀଳା, ଯୋଗମାୟାଙ୍କର ଲୀଳା। ସତୀ ପରୀକ୍ଷା କରିଛନ୍ତି ଯେତେବେଳେ ଭଗବାନଙ୍କୁ ସୀତାଙ୍କ ରୂପ ଧାରଣ କରି, ଭଗବାନ ଶଙ୍କର ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ଏବଂ ଯେତେବେଳେ ପରିତ୍ୟାଗ କରିଦେଇଛନ୍ତି, ଦକ୍ଷ ସେ ସମୟରେ ଏକ ଯଜ୍ଞର, ବିଶାଳକାୟ ଯଜ୍ଞର ଆୟୋଜନ କରିଛନ୍ତି। ସେ ଯଜ୍ଞରେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିବା ବେଳେ ଦେବଦେବ ମହାଦେବ, ଯିଏ ତାଙ୍କର ଜାମାତା ବା ଜୋଇଁ, ତାଙ୍କୁ କିନ୍ତୁ ନିମନ୍ତ୍ରଣ କରିନାହାନ୍ତି। ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି, ଆକାଶ ମାର୍ଗରେ ମା ସତୀ ଦେଖୁଛନ୍ତି ଅନେକ ବିମାନ ଆକାଶ ମାର୍ଗରେ ଉଡ଼ିକିରି ଦେବତାମାନେ ସ୍ୱ ସ୍ୱ ବିମାନରେ ଯାଉଛନ୍ତି। ମା ସତୀ ପଚାରିଲେ, ସ୍ୱାମୀ, କ'ଣ ହେଉଛି କି ଆଜି? କ'ଣ ଆକାଶ ମାର୍ଗରେ ସବୁ ଦେବତାମାନେ ତାଙ୍କର ବିମାନ ନେଇକରି ଯାଉଛନ୍ତି? ଭଗବାନ ଶଙ୍କର ସମସ୍ତ କଥା କହିଛନ୍ତି, ହେ ଦେବୀ, ଆମେ ସବୁବେଳେ ପ୍ରଭୁଙ୍କ କଥା ଶୁଣୁଥାଉ, କିନ୍ତୁ ଆଜି ଯେତେବେଳେ ଶିବଙ୍କ କଥା ଆଲୋଚନା ହେଉଛି, ସତେ ଯେପରି ମହାପ୍ରଭୁ ଶୁଣୁଛନ୍ତି। କାରଣ ଇଏ ତାଙ୍କୁ ଭଲ ପାଆନ୍ତି, ସିଏ ତାଙ୍କୁ ଭଲ ପାଆନ୍ତି। ଶିବଶ୍ଚ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ଆଉ ଶିବ ବିଷ୍ଣୁଙ୍କ ଭିତରେ ଯେଉଁ ମୂଢ଼ମତି ଭେଦ ଦେଖନ୍ତି, ସେ ଆଜ୍ଞା ଉଭୟଙ୍କ ସହିତ ଦ୍ରୋହ କରିଦିଅନ୍ତି। ନା ସେ ଶିବଙ୍କର ହନ୍ତି ନା ବିଷ୍ଣୁଙ୍କର ହନ୍ତି, ସେ କାହାକୁ କାହାକୁ ପାଆନ୍ତି ନାହିଁ। ସପନେ ହୁଁ ସୋନର ମୋହିନ ପାୱା। ନିଜେ ଭଗବାନ ରାମ କହୁଛନ୍ତି, ବିଷ୍ଣୁ କହୁଛନ୍ତି ଯେ ସିଏ ନର ସ୍ୱପ୍ନରେ ମୋତେ ପାଇପାରିବନି, ବାସ୍ତବ କଥା ଆଜ୍ଞା ଆଉ କ'ଣ କହିବା। ଭକ୍ତମାନେ ଆନନ୍ଦର ସହିତ ଅରୁଣ ସ୍ତମ୍ଭ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱରେ ଘେରି ତାଙ୍କର ଦର୍ଶନର ପ୍ରକ୍ରିୟା, ଦର୍ଶନର ବ୍ୟବସ୍ଥା ଭିତରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ସତୀଙ୍କୁ ପରିତ୍ୟାଗ, ସତୀ ଯାଇଛନ୍ତି ଦକ୍ଷଙ୍କର ଯଜ୍ଞରେ ନିଜକୁ ଆତ୍ମାହୁତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସତୀଙ୍କର ସେ ଶରୀର, ସମାଧିସ୍ଥ ଶରୀରକୁ ଯେତେବେଳେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଭଗବାନ ଶଙ୍କର ଧରିକିରି ବୁଲିଛନ୍ତି ସମଗ୍ର ବିଶ୍ୱ, ସମଗ୍ର ଭୂଖଣ୍ଡ ଯେତେବେଳେ ବୁଲିଛନ୍ତି, ଭଗବାନ ଶଙ୍କରଙ୍କର ଏପରି ଅବସ୍ଥା ଦେଖି ଭଗବାନ ବିଷ୍ଣୁ କ'ଣ କଲେ ନା ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କରି ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏବଂ ସେ ଯେଉଁ ଯେଉଁ ସ୍ଥାନରେ ମା ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀରର ଅଂଶ ମାନ ସବୁ ପତିତ ହେଲା, ସେଇ ସେଇ ସ୍ଥାନ ଏକ ଶକ୍ତିପୀଠ ନାମରେ ପରବର୍ତ୍ତୀ ସମୟରେ ନାମିତ ହେଲା। ଏବଂ ଶିବଙ୍କର ବିବାହ କଥା କେତେବେଳେ ଆସେ ନା ଭଗବାନ ଶଙ୍କର ଯେତେବେଳେ ସମାଧିକୁ ଚାଲିଗଲେ, ଯଦି ପରମେଶ୍ୱର ଈଶ୍ୱର ହେଉଛନ୍ତି ଶଙ୍କର ରୁଦ୍ର, ଯେତେବେଳେ ସିଏ ସମାଧିକୁ ଚାଲିଯିବେ, ଏ ସୃଷ୍ଟିରେ ସଂହାର ଲୀଳା କେମିତି ହେବ? କାରଣ ପରମାତ୍ମାଙ୍କର ସେଇ ଯେଉଁ ରୂପ ସ୍ୱରୂପ, ସେ ବିଷ୍ଣୁ ବ୍ରହ୍ମା ମହେଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନ୍ୟାୟରେ ବ୍ରହ୍ମ ହେଉଛନ୍ତି ଏକ। ଯେତେବେଳେ ସେ ସୃଷ୍ଟି ସର୍ଜନା କରନ୍ତି, ବ୍ରହ୍ମା ରୂପ ଧାରଣ କରନ୍ତି, ପାଳନ କରନ୍ତି, ବିଷ୍ଣୁ ରୂପ ଧାରଣ କରନ୍ତି ଏବଂ ସୃଷ୍ଟିର ଅନ୍ତ ସମୟରେ ଏଠି ନୀଳଚକ୍ର ପତିତ ପାବନ ବାନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। 18 ନଳାରୁ ଇଏ ପତିତ ପାବନ ବାନା ଦେଖିଦେଲା ପରେ ଭକ୍ତର ଆନନ୍ଦ କହିଲେ ନ ସରେ। 18 ନଳା ଘାଟ, ସେ 18 ନଳା ଘାଟ ନୁହଁ, ପୁରୁଷୋତ୍ତମକୁ ବାଟ। ଆଉ ସେଇ ସ୍ଥାନରେ ପତିତ ପାବନ ନେତ ନୀଳଚକ୍ରର ଅପୂର୍ବ ଦର୍ଶନ ଭକ୍ତମାନେ କରନ୍ତି। ତେଣୁ ଅନେକ ଦୂରରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ହେଉଥିଲା। ଅଦ୍ୟାବଧି ଅନେକ ଅଟ୍ଟାଳିକା, ଉଚ୍ଚ ଅଟ୍ଟାଳିକା ରହିଥିବାରୁ ତଥାପି ମଧ୍ୟ ଏ ଯାବତ ମଧ୍ୟ କ୍ଷେତ୍ରଠାରୁ 25-30 କିଲୋମିଟର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ସୁଉଚ୍ଚ ବିଶାଳ ପ୍ରାସାଦର ଦର୍ଶନ ଭକ୍ତମାନେ କରିଥାନ୍ତି। ଏବଂ ଯେତେବେଳେ ପ୍ରସଙ୍ଗ ଆସେ ଶିବଙ୍କର ପରିବାର କଥା, ଭଗବାନ ଶଙ୍କର ଦେବଦେବ ଉମାପତି, ଏବଂ ଭଗବାନ ଶଙ୍କର କ'ଣ କଲେ ନା ଭଗବାନଙ୍କୁ ରାମ ଯାଇକରି ଯେତେବେଳେ ପୁନଃ ବିବାହ ପାଇଁ ନିବେଦନ କରିଛନ୍ତି ଭଗବାନ ରାମ, ସେ ସମୟରେ କ'ଣ ହେଇଛି ନା ସେ ସମୟରେ ଭଗବାନ ରାମଙ୍କର ଅନୁରୋଧ କ୍ରମେ ଭଗବାନ ଶଙ୍କର ବିବାହ କରିବା ପାଇଁ ଶଙ୍କର ଉରତି ଛୋଭୁ ସତୀ ନ ଜାନହି ମରମୁ ସୋଇ। ତେଣୁ ସତୀଙ୍କର ଯେହେତୁ ସେଇ ଆତ୍ମାହୁତି, କାରଣ ସତୀ ତାଙ୍କର ଶରୀରକୁ କ'ଣ ପାଇଁ ତ୍ୟାଗ କରିଦେଲେ ନା ଭଗବାନ ଶଙ୍କର ଆଉ ଗ୍ରହଣ କଲେ ନାହିଁ। କାହିଁକି ଗ୍ରହଣ କଲେ ନାହିଁ ନା ଏଥିପାଇଁ ଗ୍ରହଣ କଲେ ନାହିଁ ଯେ ସୀତାଙ୍କ ରୂପ ସତୀ ଧାରଣ କରିଦେଇଥିଲେ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ଭଗବାନ ଶଙ୍କରଙ୍କର ଯେଉଁ ପ୍ରସଙ୍ଗ ଆସେ, ଇଏ ଅପୂର୍ବ ପ୍ରସଙ୍ଗ। ସା ସତୀ କରି ପୁନି କରଉଁ ପସାଉ, ନାଥ ପ୍ରଭୁ ନ କର ସହଜ ସୁଭାଉ। ତେଣୁ ଇଏ ଅପୂର୍ବ ପ୍ରସଙ୍ଗ ରାମାୟଣର। ଏବଂ ଭଗବାନ ଶଙ୍କର ଯେତେବେଳେ ସମାଧିକୁ ଯାଇଛନ୍ତି, ରତି କାମଦେବ ଆସିକିରି ଯେତେବେଳେ ଯୋଗୀ ଅକଣ୍ଟକ ଭये ପତିଗତି ସୁନତ ରତି ମୂରଛିତ ଭଇ ରୋଦତି ବଦତି ବହୁ ଭାନ୍ତି କରୁଣା କରତି ଶଙ୍କର ପହି ଗଇ। ଅତି ପ୍ରେମ କରି ବିନତି ବିବିଧ ବିଧି ଜୋରି କର ସନ୍ମୁଖ ରହି ପ୍ରଭୁ ଆଶୁତୋଷ କୃପାଲ ଶିବ ଅବଲା ନିରଖି ବୋଲେ ସହି। ଯେତେବେଳେ ରତି କାମଦେବ ତାଙ୍କର କାମ କ୍ରୀଡ଼ା କରିଛନ୍ତି, ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ ସତ, କିନ୍ତୁ କାମଦେବଙ୍କର ସ୍ତ୍ରୀ ରତି ନିଜ ପତିଙ୍କର ଏପରି ଦଶା ହେଲା ବୋଲି ଶୁଣୁ ଶୁଣୁ ମୂର୍ଚ୍ଛିତ ହୋଇଗଲେ। କାରଣ କାନ୍ଦି ବୋବେଇକିରି ନାନା ପ୍ରକାରର କାରୁଣ୍ୟ ପ୍ରକାଶ କଲେ। ରତି ଶିବଙ୍କ ପାଖକୁ ଚାଲି ଆସିଲେ, କହିଲେ ପ୍ରଭୁ ଆମେ ତ ଦେବତାଙ୍କ କାର୍ଯ୍ୟ କରୁଥିଲୁ, ଏବଂ ଅତ୍ୟନ୍ତ ଭକ୍ତିର ସହିତ ନାନା ପ୍ରକାରର ବିନତି କଲେ, ଦୁଇ ହାତକୁ ଯୋଡ଼ିଦେଲେ, ମଧୁର ଭାବରେ ସାନ୍ତ୍ୱନା ଦେବା ଭଳି କହିଲେ। ଭଗବାନ ଶଙ୍କର କହୁଛନ୍ତି, ଅବତେ ରତି ତବ ନାଥ କର ହୋଇ ନାମୁ ଅନଙ୍ଗୁ। ହେ ରତି, ଏଣିକି ତୁମ ସ୍ୱାମୀଙ୍କର ନାମ ହେଉଛି ଅନଙ୍ଗ ହେବ। ଅନଙ୍ଗ, କାମଦେବଙ୍କର ଅଙ୍ଗ ନାହିଁ, ସେ ବିନା ଶରୀରରେ ସମସ୍ତଙ୍କ ଠାରେ ବ୍ୟାପିବେ। ଏଥର ତୁମର ତୁମ ପତିଙ୍କ ସହିତ କିପରି ମିଳନ ହେବ ନା ଭଗବାନ ଶଙ୍କର କହିଦେଲେ, କହିଲେ ଜବ ଯଦୁବଂଶ କୃଷ୍ଣ ଅବତାରା ହୋଇ ହରନ ମହାମହି ଭାରା, କୃଷ୍ଣ ତନୟ ହୋଇ ପତି ତୋରା ବଚନୁ ଅନ୍ୟଥା ହୋଇ ନ ମୋରା। ଦେଖନ୍ତୁ, ଭଗବାନ ଶିବ ହେଉଛନ୍ତି ଏପରି ଦେବତା, ତାଙ୍କର ଅଭିଶାପରେ, ତାଙ୍କର ସାପରେ, ତାଙ୍କର କୋପରେ ମଧ୍ୟ ବର ଲୁକାୟିତ ହୋଇକରି ରହିଥାଏ। ତେଣୁ ଭଗବାନ ଶଙ୍କର ଏପଟେ ରତି କାମଦେବ ଯେତେବେଳେ କାମ କ୍ରୀଡ଼ା କରିଛନ୍ତି, କାମଦେବଙ୍କୁ ତୃତୀୟ ନେତ୍ରରେ ଭସ୍ମ କରିଦେଇଛନ୍ତି ଭଗବାନ ଶଙ୍କର। ପୁଣି ବର ଦେଇଛନ୍ତି କ'ଣ ନା ଯେତେବେଳେ ଭଗବାନ କୃଷ୍ଣ ଯଦୁବଂଶର ଅବତାର ନେବେ, ହେ ରତି, ସେତେବେଳେ ତୁମର ସ୍ୱାମୀ ଅର୍ଥାତ୍ କାମଦେବ କୃଷ୍ଣ ତନୟ ହୋଇ ପତି ତୋରା, ପ୍ରଦ୍ୟୁମ୍ନ ରୂପରେ କୃଷ୍ଣଙ୍କର ପୁତ୍ର ରୂପରେ ଜନ୍ମ ନେବେ। ଆଉ ଏ ବଚନ, ମୋର ଏହି ବଚନ ଅନ୍ୟଥା ହେବ ନାହିଁ। ତେଣୁ ରତି ଯେତେବେଳେ ଭଗବାନଙ୍କର ଏ କଥାକୁ, ଶିବଙ୍କର ବଚନକୁ ଶୁଣି ରତି ଫେରିଯାଇଛନ୍ତି ଏବଂ ଆପଣମାନେ ବଡ଼ଦାଣ୍ଡର ଅରୁଣସ୍ତମ୍ଭ ନିକଟରୁ, ଅରୁଣସ୍ତମ୍ଭ ଚକଡ଼ାରୁ ଭକ୍ତମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି। ଶ୍ରୀମନ୍ଦିରକୁ ଆସି ବଡ଼ଦାଣ୍ଡରେ ଛିଡ଼ା ହେଇକରି ନୀଳଚକ୍ରକୁ ଦେଖିଦେଇକରି ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଜନମ ଜନମରୁ ଆପଣ ହେଉଛନ୍ତି ଆମର ଏକମାତ୍ର ସାହା ଭରସା, ଆପଣ ହେଉଛନ୍ତି ଆମର ଗତି ମୁକ୍ତି, ସୁଖ ଶାନ୍ତି ସର୍ବସ୍ୱ ହେଉଛନ୍ତି ଆମର ପ୍ରଭୁ। ଏବଂ ଯେତେବେଳେ ଶିବଙ୍କର ବଚନକୁ ଶୁଣିଛନ୍ତି ରତି ଫେରି ଯାଇଛନ୍ତି ଏବଂ ବ୍ରହ୍ମାଦି ଦେବତାମାନେ ଯେତେବେଳେ ଇଏ ସମାଚାର ଶୁଣିଛନ୍ତି, ବୈକୁଣ୍ଠକୁ ସବୁ ଯାଇଛନ୍ତି। ଆଉ ଯେଉଁଠାରେ କୃପାନିଧାନ ଭଗବାନ ବସିଥିଲେ, ବିଷ୍ଣୁ ଓ ବ୍ରହ୍ମାଙ୍କ ସହିତ ମିଶିକିରି ସକଳ ଦେବତା ସେହି ସ୍ଥାନକୁ ଚାଲିଲେ ଏବଂ ଅଲଗା ଅଲଗା ହେଇକିରି ଗଲେ। ଭଗବାନ ଶଙ୍କରଙ୍କର ସ୍ତୁତି କଲେ। ଆଉ ଏ ଯେତେବେଳେ ସ୍ତୁତି ଶୁଣିଛନ୍ତି ଭଗବାନ ଶଙ୍କର ପ୍ରସନ୍ନ ହୋଇଯାଇଛନ୍ତି। ଶଶିଭୂଷଣ ଶିବ ପ୍ରସନ୍ନ ହୋଇଯାଇଛନ୍ତି। ଆଉ କୃପାସିନ୍ଧୁ ଶଙ୍କର କହୁଛନ୍ତି, ହେ ଦେବତାଗଣ, ଆପଣମାନଙ୍କର ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣିଛନ୍ତି, ଆମେ ବା କ'ଣ ଆଉ ଅଧିକ କହିବୁ? ଭକ୍ତ ମଧ୍ୟ ସେଇ ଭାବରେ ଏଠି ପ୍ରଭୁଙ୍କ ଦର୍ଶନ କରି କହୁଛନ୍ତି, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି, ଆଉ ଆପଣଙ୍କ ଆଗରେ କ'ଣ କହିବୁ? ମୁଣ୍ଡ ପିଟିଦେଲେ ଶୁଣନ୍ତିନି ଜଗନ୍ନାଥ ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଏପରି ଦେବତା, ଜଗନ୍ନାଥ ମହାପ୍ରଭୁ ଏପରି ଦେବତା। ମହାପ୍ରସାଦର ବୋଝ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବଡ଼ ବଡ଼ ବିଚିତ୍ର ଠାକୁର, କୃପା ନିଧାନ, କୃପା ସିନ୍ଧୁ, ଦୀନବନ୍ଧୁ, ଜଗବନ୍ଧୁ, କେତେ ତାଙ୍କର ନାମ। ମନୁଆ ଠାକୁର, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଆଜି ପବିତ୍ର ଶିବ ବିବାହ। ଆଉ ମାତ୍ର 27 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆପଣମାନେ ଆସନ୍ତାକାଲି ଶୀତଳ ଷଷ୍ଠୀ ଓ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ଇଏ ପ୍ରସଙ୍ଗରେ ମଧ୍ୟ ଶ୍ରବଣ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରିବେ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ସକାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏପଟେ ସ୍ନାନ ମଣ୍ଡପ ଆଉ ଅଳ୍ପ ଦିନ ଆଜ୍ଞା, ରଥଯାତ୍ରା 27 ଦିନ, ସ୍ନାନ ପୂର୍ଣ୍ଣିମା ଆଉ ଖୁବ୍ କମ୍ ଦିନ। ଆଉ ସ୍ନାନ ଏବଂ ରଥ ଇଏ ଦୁଇଟି ଯାକ ଲୀଳା ପ୍ରଭୁ ନିଜେ ସ୍ୱୟଂ କରିଥାନ୍ତି। ଆଉ ଯେତେ ଲୀଳା ସବୁ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ଆସିଥାନ୍ତି। ତେଣୁ ଶିବ ହେଉଛନ୍ତି ଏପରି ଦେବତା, ଶିବ ହେଉଛନ୍ତି ଏପରି ମହିମାମୟ ଦେବତା ହେଉଛନ୍ତି ଶିବ। ଶିବଙ୍କ ବିଷୟରେ କ'ଣ କହିବା ନା, ଶିବ ହେଉଛନ୍ତି କିଏ ନା ରାମ ରାମ ମନୁସ୍ମର୍ତ୍ତା ସୋମା ସୋମାର୍ଦ୍ଧଭୂଷଣ ଶଙ୍କର ଶଙ୍କର ସ୍ୟନ୍ମେ ସର୍ବଦା ସର୍ବଦାୟକ। ରାମ ରମଣୀୟ, ରାମ ଅର୍ଥ କ'ଣ ନା ମନୁ, ମନ୍ତ୍ରରେ ମନ୍ତ୍ରର ସ୍ମର୍ତ୍ତା, ସ୍ମରଣକାରୀ। ଉମା ହେଲେ ପାର୍ବତୀ। ଆଉ ସୋମାର୍ଦ୍ଧ, ସୋମାର୍ଦ୍ଧ, ସୋମ ଅର୍ଥ ହେଉଛନ୍ତି ଚନ୍ଦ୍ର, ଅର୍ଦ୍ଧ ଅର୍ଥ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣ ସହ ବିଦ୍ୟମାନ ସର୍ବସ୍ୱଦାତା ଶଙ୍କର ସର୍ବଦା ମୋର ସମ୍। ସମ୍ ଅର୍ଥ କ'ଣ ନା ମଙ୍ଗଳକର ହୁଅନ୍ତୁ। ଶିବ ହେଉଛନ୍ତି କୃପାଳୁ, ଶିବ ହେଉଛନ୍ତି ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ସେ ମଧ୍ୟ ସର୍ବବିଦ୍ୟା ଏବଂ ସର୍ବଭୂତଙ୍କର ଅଧୀଶ୍ୱର। ସେ ହିଁ ସ୍ୱୟଂ ଗରଳପାନ କରି ଏ ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ମାନେ ଅଦ୍ଭୁତ ଆଦର୍ଶ ସ୍ଥାପନ କରିଛନ୍ତି।
ତାହାର ପଟାନ୍ତର ନାହିଁ। ତେଣୁ ସମସ୍ତ ଅଶୁଭକୁ ବହନ କରି ବି ସେ ଶୁଭ ବା ମଙ୍ଗଳର ମୂର୍ତ୍ତିମାନ ବିଗ୍ରହ ସେ ହେଉଛନ୍ତି ସଦାଶିବ। ଏବଂ ସ୍ମରହର ଈଶ୍ୱର ସେ ପୁଣି ସର୍ବଦା ସନ୍ତୁଷ୍ଟ। ସେ ଭୂତପତି ନ ହୋଇ, ସେ ଭୂତିପତି ନ ହୋଇ ହୋଇଛନ୍ତି ଭୂତପତି, ଏବଂ ବସୁପତି ନ ହୋଇ ହୋଇଛନ୍ତି ପଶୁପତି। ତେଣୁ ସେ ସ୍ୱୟଂ ସମ୍ପଦ ତ୍ୟାଗୀ ହୋଇକିରି କୁବେରଙ୍କୁ ବିଭବମୟ ଅଳଙ୍କାର ପୁରୀ ବିତରଣରେ କରିଛନ୍ତି ଧନପତି, ଟଙ୍କାପତି। ତେଣୁ ରାବଣକୁ ସ୍ୱର୍ଣ୍ଣମୟ ନଗରୀ ପ୍ରଦାନ କରିଛନ୍ତି ସେ ଲଙ୍କାପତି। ତେଣୁ ସିଏ ପୁଣି ସର୍ବଦା ସମାଧିସ୍ଥ ଥାନ୍ତି ଭଗବାନ ଶଙ୍କର। ଆଉ ଶିବଙ୍କ ପରିବାର ଦେଖିବେ କୋଉଠି ଥାନ୍ତି ନା ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁର୍ଗଲେ ଚ ଗରଲಂ ୟସ୍ୟୋରସୀ ବ୍ୟାଲରାଟ। ବାମ ପଟେ ବସିଥାନ୍ତି ପାର୍ବତୀ ଉମା। ବାବା ରାମ କଥା କହୁଥାନ୍ତି, ଶ୍ରବଣ କରୁଥାନ୍ତି ମା ପାର୍ବତୀ। ଗୋଟିଏ କଥା ପଚାରୁଥାନ୍ତି, ଭଗବାନ ଏପଟେ କହୁଥାନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି। ତେଣୁ ଦେବୀଙ୍କି କହିଛନ୍ତି ଭଗବାନ ଶଙ୍କର। ଆଉ ଶିବଙ୍କ ପରିବାର ଘର ଏମିତି ହେବା ଦରକାର, ଯେଉଁ ଘରେ ନିତ୍ୟ ସ୍ନେହ ଶ୍ରଦ୍ଧା ଭଲ ପାଇବା ସୁଖ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପରସ୍ପର ଯେଉଁଠି ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଥାଏ, ସେ ଘର ଘର ନୁହଁ ବୈକୁଣ୍ଠ ପାଲଟି ଯାଏ। ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖିଲେ ଇଏ ପ୍ରଭୁଙ୍କ ଘର, ପ୍ରଭୁଙ୍କର ନିବାସ ସ୍ଥଳ, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା ଜଗନ୍ନାଥଙ୍କର ଇଏ ମନ୍ଦିର। ନୀଳାଦ୍ରିନାଥ ଅନାଦି ଆଦି କନ୍ଦ ଅନନ୍ତ ଗୋପୀନାଥ ରଙ୍ଗ ଅଧର ଗୋକୁଳ କୁଳପାଳ ବନ୍ଦର ଧର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଘର। ତେଣୁ ୟାଙ୍କ ଘରେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଅଛନ୍ତି ସ୍ତ୍ରୀଙ୍କ ସହିତ, ପତ୍ନୀଙ୍କ ସହିତ ପ୍ରଭୁ ଅଛନ୍ତି ବିରାଜମାନ ହେଇକି, ଶ୍ରୀଦେବୀ ଭୂଦେବୀ ପାଖରେ ଅଛନ୍ତି। କିନ୍ତୁ ଭଗବାନ ଶଙ୍କରଙ୍କର ମନ୍ଦିରକୁ ଯିବେ ଆପଣ ଦେଖିବେ ବେଢ଼ାରେ ଦି ପୁଅ ବେଢ଼ାରେ, ପାର୍ବତୀ ରହିଛନ୍ତି କେଉଁଠି, ଗଣେଶ ରହିଛନ୍ତି କେଉଁଠି, କାର୍ତ୍ତିକ ରହିଛନ୍ତି କେଉଁଠି। ଏବଂ ସେଠି ବାହନ ମଧ୍ୟ ଦେଖନ୍ତୁ ଆପଣ, ଭଗବାନ ଶଙ୍କରଙ୍କ ବୃଷଭଧ୍ୱଜ ହେଉଛନ୍ତି ଭଗବାନ ଶଙ୍କର, ବୃଷଭ ଉପରେ ବିରାଜମାନ ହୁଅନ୍ତି ପ୍ରଭୁ। ଏବଂ ପାର୍ବତୀଙ୍କର ବାହନ କ'ଣ ନା ସିଂହବାହିନୀ। ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେର ଜଗଦମ୍ବିକେ ମା ସିଂହବାହିନୀ। ୟାଙ୍କର ବୃଷଭ ବାହନ ବୃଷଭଧ୍ୱଜ ଏବଂ ମା ହେଉଛନ୍ତି ସିଂହବାହିନୀ। ଏବଂ ଦୁଇ ପୁତ୍ର, ଜଣଙ୍କର ବାହନ କୁମାର କାର୍ତ୍ତିକେୟ, ତାଙ୍କର ବାହନ ସ୍କନ୍ଧଙ୍କର ବାହନ ହେଉଛନ୍ତି କି ନା ମୟୂର, ଏବଂ ଗଜାନନଙ୍କର ବାହନ ମୂଷିକ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଏବଂ ଶିବଙ୍କର ପରିବାରକୁ ଦେଖନ୍ତୁ, ପରସ୍ପରର ଖାଦ୍ୟ ଖାଦକ ସେଠି ଥିଲେ ମଧ୍ୟ କେହି କାହାକୁ ଖାଉନାହାନ୍ତି। ସମସ୍ତେ ସଂଯମତା ପୂର୍ବକ ସମସ୍ତେ ସ୍ୱ ସ୍ୱ କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ଯେଉଁଠି ମୟୂର ସେଇଠି ସର୍ପ, ସେଇଠି ବୃଷଭ, ସେଇଠି ମୂଷିକ, ସେଇଠି ସିଂହ, ସମସ୍ତେ ଅଛନ୍ତି। ପରସ୍ପରର ଯିଏ ଶତ୍ରୁ ତାଙ୍କୁ ଏକ କରିକି ରଖିଛନ୍ତି ଭଗବାନ ଶଙ୍କର। କୈଳାସର ଶିଖରରେ, କୈଳାସ ଗିରି ଶିଖରେ, କୈଳାସର ଶିଖରରେ ଭଗବାନ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। ଏବଂ ଶିବ ହେଉଛନ୍ତି କିଏ ନା ସୁତ ସଂହିତା ମତରେ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ।
ଓ ଏହି ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ ଏବଂ ସେହି ଲିଙ୍ଗ ରୂପ ହିଁ ସତ ଚିତ୍ତି ଆନନ୍ଦର ସମାହାର ଓ ଅଚଳ ପ୍ରତିଷ୍ଠା ଜ୍ୟୋତିର୍ଲିଙ୍ଗ। ତେଣୁ ବାଣଲିଙ୍ଗ, ହିମଲିଙ୍ଗ, ସ୍ଫଟିକଲିଙ୍ଗ ଆଦି ଭେଦରେ ଲିଙ୍ଗ ରୂପରେ ଶିବ ଉପାସନାର ମହତ୍ଵ ରହିଛି ଏବଂ ସଦ୍ୟଜାତ, ତତ୍ପୁରୁଷ, ବାମଦେବ, ଅଘୋର, ଈଶାନ ଇଏ ହେଉଛନ୍ତି କ'ଣ ନା ଶିବଙ୍କର ପାଞ୍ଚ ମୁଖ। ଏହି ପଞ୍ଚମୁଖରେ ତତ୍ତ୍ୱତଃ ପ୍ରକଟିତ ପରମ ସତ୍ତାଭୂତ ଭାବନ ଶଙ୍କର ଭଗବାନ ଜ୍ୟୋତିର୍ମୟ ସ୍ୱରୂପରେ ପ୍ରକଟ ପର୍ବ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ତାଙ୍କର ଶିବରାତ୍ରି ହେଲା ମୁଖ୍ୟ ଦିନ, କିନ୍ତୁ ଆଜି ଶିବ ବିବାହ, ଆଜି ଶିବଙ୍କର ବିବାହ। ଭକ୍ତ ଶ୍ରୀମନ୍ଦିର ଭିତରେ ଦଣ୍ଡାୟମାନ ହୋଇଛନ୍ତି, କାରଣ ଛାଇ ଖରା ହେଲେ ସମସ୍ତେ ଛାଇ ଖୋଜନ୍ତି, ଆଉ ସେଇ ଛାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। ତାଙ୍କର ଭୁଜ ତଳେ ଯିଏ ଆଶ୍ରୟ ନେଇଛନ୍ତି ସେ କେତେବେଳେ ସେ ସଂସାର ରୂପୀ କଷ୍ଟଦାୟକ ଖରାକୁ ଅନୁଭବ କରନ୍ତି ନାହିଁ। ସେ ସବୁବେଳେ ଆନନ୍ଦରେ ରୁହନ୍ତି, ପରମାନନ୍ଦରେ ରୁହନ୍ତି। ମହାପ୍ରଭୁଙ୍କର ଆନନ୍ଦ ବଜାରରେ ଭକ୍ତ ବୁଲୁଛନ୍ତି ଏଣେ ତେଣେ, ସ୍ନାନ ମଣ୍ଡପକୁ ଟିକେ ପ୍ରଣାମ କରିଦେଉଛନ୍ତି, କାରଣ ରଥଯାତ୍ରା ରହିଲା ଆଉ 27 ଦିନ ଏବଂ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ମଧ୍ୟ ଯଦି ଆପଣ ଦେଖିବେ ଆଉ ଖୁବ୍ କମ୍ ଦିନ ରହିଲା। ତେଣୁ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏଥର ଯେଉଁ ରଥଯାତ୍ରା, ଏଥର ରଥଯାତ୍ରା ଆଜ୍ଞା ଟିକେ ବିରଳ, ସ୍ୱତନ୍ତ୍ର। କାହିଁକି ନା 56 ବର୍ଷ ପରେ ଏମିତି ପୁନଃ ପଡ଼ିଛି ରଥଯାତ୍ରା। କାରଣ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା। ତେଣୁ ଆସନ୍ତାକାଲି ଶୀତଳଷଷ୍ଠୀ ଏବଂ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ଆପଣମାନେ ଦର୍ଶନ କରିବେ ଓ ଭଗବାନ ଶଙ୍କର ଦେବଦେବ ମହାଦେବ ତାଙ୍କର ଆଜି ବିବାହ ଏବଂ ତାଙ୍କର ଯେଉଁ ବିବାହ, ଭଗବାନ ଶଙ୍କର ହେଉଛନ୍ତି ନା କ'ଣ ନା ମୂଳାନ୍ତହୀନ ସ୍ଥାଣୁ। ସେ ପୁଣି କ'ଣ ଅଟନ୍ତି ନା କ୍ଷିତି, ଅପ, ତେଜ, ମରୁତୁ, ବ୍ୟୋମ, ଚନ୍ଦ୍ର, ସୂର୍ଯ୍ୟ, ଆତ୍ମାଦିର ସଂଯୋଗରେ ସେ ଅଷ୍ଟମୂର୍ତ୍ତି ଓ ଅଷ୍ଟନାମରେ ପରିଷ୍କୃତ। ତେଣୁ ସେଇ ଯତୀଶ, ସତୀଶ, ଉମେଶ, ମହେଶ, ଦେବଦେବ ମହାଦେବ ତାଙ୍କର ଆଜି ବିବାହ ଉତ୍ସବ। ଶୈବ ପୀଠରେ ଆଜି ଭିଡ଼। ଧରା ଧରାତ୍ମଜାମୋଦ ସାର ସାର ସଭାସ୍କର ଭବେ ଭବେନ ମୟୀ ପ୍ରୀତ କରା କରା ନଳେନ୍ଦୁଦୃକୁ। ତେଣୁ ଧରା ଧର ଅର୍ଥ କ'ଣ ନା ପର୍ବତ ହିମାଳୟ, ହିମାଳୟଙ୍କ ଆତ୍ମଜା ମାନେ କନ୍ୟା ପାର୍ବତୀ, ଆଉ ପାର୍ବତୀଙ୍କର ଆମୋଦ। ଆମୋଦ ଅର୍ଥ କ'ଣ? ଆମୋଦ ଅର୍ଥ ହେଉଛି ଖୁସି ବା ଆନନ୍ଦ ରୂପକ। ସାର, ସାର ମାନେ ସୁନ୍ଦର, ସାରସ ପଦ୍ମର ପ୍ରସ୍ଫୁଟନରେ ଭାସ୍କର ସୂର୍ଯ୍ୟ କରାକର କିରଣର ଉତ୍ସ ହେଉଛନ୍ତି ସୂର୍ଯ୍ୟ ଭଗବାନ ଶଙ୍କର। ଅନଳ ଅଗ୍ନି, ଇନ୍ଦ୍ର ଚନ୍ଦ୍ର ଦୃକ୍ନେତ୍ର, ଅର୍ଥାତ୍ ସୂର୍ଯ୍ୟଚନ୍ଦ୍ର ଅଗ୍ନି ଯାହାଙ୍କର ନେତ୍ର ସ୍ୱରୂପ ଅଟନ୍ତି, ସେଇ ଶିବ ସଂସାରରେ ମୋ ଠାରେ ପ୍ରସନ୍ନ ହୁଅନ୍ତୁ। ପ୍ରଭୁ ଆପଣ ପ୍ରସନ୍ନ ହେଇଗଲେ ଜଗତ ପ୍ରସନ୍ନ ହେଇଯିବ। ତେଣୁ ନନ୍ଦୀ ନନ୍ଦୀ କୃତଦ୍ୱେଷୀ ସ୍କନ୍ଦ ସ୍କନ୍ଦ ଗୁରୁସ୍ୱୟଂ ସୁଭଗୋ ସୁଭଗୋତ୍ରଂ ମେ ଦୟୋ ଦୟୋତ୍ତମୋ ହରେତ। ଅର୍ଥ କ'ଣ ନା ପାର୍ଷଦ ନନ୍ଦୀଙ୍କର ଆନନ୍ଦଦାତା, ଶତ୍ରୁମାନଙ୍କର ବିନାଶକ, କାର୍ତ୍ତିକେୟଙ୍କର ପିତା, ଦୟାର ଉଦୟରେ ଉତ୍ତମ ଏବଂ ସ୍ୱୟଂ ହେଉଛନ୍ତି ସୁଭଗ ମାନେ ଶିବ, ଆମର ଅଶୁଭ ସମୂହକୁ ହରଣ କରନ୍ତୁ। ଏତିକି ଆମେ କହିବା। ଆଜି ଭଗବାନ ଶଙ୍କରଙ୍କର ବିବାହ ଯେହେତୁ ଭଗବାନ ଶଙ୍କରଙ୍କର କଥା ପ୍ରସଙ୍ଗ ଚାଲିଛି, ଶିବଙ୍କ କଥା ଶୁଣି ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ଇଏ ବିଚିତ୍ର ସଂଯୋଗ, ଏ ପ୍ରଭୁଙ୍କର କୃପା ଅନୁଗ୍ରହ ନିଶ୍ଚିତ ଭାବରେ। କାରଣ ଆଜି ହେଉଛନ୍ତି ଶିବ ବିବାହ।
ଭଗବାନ ଶଙ୍କରଙ୍କୁ ଆଜି ଯିଏ ଯାହା ଚିନ୍ତା କରିକିରି ପ୍ରାର୍ଥନା କରନ୍ତି, ହେ ଦେବଦେବ ମହାଦେବ, କାରଣ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଅକର୍ମ କର୍ମଦାୟକ ବୋଲି କୁହାଯାଇଥାଏ ଭଗବାନ ଶଙ୍କରଙ୍କୁ। ହେ ଅକର୍ମ କର୍ମଦାୟକ ବାବା ହେ, ଶୈବ ପୀଠରେ ଭକ୍ତମାନେ ଏହିପରି ଭାବରେ ଉଚ୍ଚାରଣ କରିଥାନ୍ତି। ହେ ମହାପ୍ରଭୁ ଦେବଦେବ ମହାଦେବ ଉମାପତି ପଶୁପତି ଭୋଲାନାଥ ଉମାପତେ ଶମ୍ଭୁ ଶଙ୍କର ପଶୁପତି ନନ୍ଦୀବାହନ ନାଗଭୂଷଣ ବିଭୂତି ସୁନ୍ଦର ପରମେଶ୍ୱର। ନନ୍ଦୀ ହେଉଛି ତାଙ୍କର ବାହନ, ଆଉ ସେ ନନ୍ଦୀ ହେଉଛନ୍ତି ପ୍ରଭୁଙ୍କର ଭାରି ପ୍ରିୟ। ତେଣୁ ନନ୍ଦୀ ନନ୍ଦୀ କୃତଦ୍ୱେଷୀ ସ୍କନ୍ଦ ସ୍କନ୍ଦ ଗୁରୁ ସ୍ୱୟଂ। ତେଣୁ ମହାମହା ବିପଦାର୍ଥକୁ ପାରା ପାରାଶୟଦୃଶୀ ଦିନେ ଦିନେ ମହାଦେବ କାଳ କାଳ ଇଦେ ତୁମେ। ମହାମହା ମହା ତେଜସ୍ୱୀ ବିଦର୍ଥ ମାନେ ବିଦ୍ୟା ବିଭୂତି ବିଜ୍ଞମାନଙ୍କର ଇପ୍ସିତାର୍ଥର ଧାରଣରେ ଅପାର ଅକୁପାର ସମୁଦ୍ର ଭଳି ଆଶ୍ରୟ ହୃଦୟଶାଳା କାଳର କାଳ ଅର୍ଥାତ୍ ମହାକାଳ ମହାଦେବ ପ୍ରସନ୍ନ ହୁଅନ୍ତୁ। ତେଣୁ ସିଦ୍ଧୟେ ଶୁଦ୍ରୟେ ସିଦ୍ଧୟେ ଶୁଦ୍ଧୟେ ଶୈବସ୍ତବସ୍ତବ କମାହିତಂ ସ୍ମର ସ୍ମର ହରାଙ୍ଘ୍ର୍ୟଂ ବୃଷତଂ ଘୃଣା ଷଡ଼ଙ୍ଗିନୀ। କ'ଣ ନା ସିଦ୍ଧି ଏବଂ ଶୁଦ୍ଧି ନିମନ୍ତେ ସ୍ମରହର, ସ୍ମରହର ମାନେ କନ୍ଦର୍ପନାଶକ ଶଙ୍କର, କନ୍ଦର୍ପକୁ ନାଶ କରିଛନ୍ତି ଭଗବାନ ଶଙ୍କର। ତେଣୁ ଆପଣ ମଧ୍ୟ ଦେଖିପାରିବେ। ତେଣୁ ମହାପ୍ରଭୁ ଭଗବାନ ଶଙ୍କର ଦେବଦେବ ଉମାପତେ ଶିବ ହେଉଛନ୍ତି କିଏ ନା ନାଗହା ନାଗହାର ସ୍ୟାତ୍ ଯୋଗେ ଯୋଗେଶ୍ୱର ସ୍ଥିତ ଭୂତପୋ ଭୂତପୋ ହାମେ ବିଧିନା ବିଧିନା ସ୍ତୁତ। ତେଣୁ ଭଗବାନ ଶଙ୍କରଙ୍କର ପରିବାର, ଏଠି ସିଂହଦ୍ୱାର ଭିଡ଼ ହେଇଗଲାଣି, ମହାପ୍ରଭୁଙ୍କ ଦର୍ଶନ କରିବେ। କାରଣ ଭିଡ଼ ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଦର୍ଶନ ପାଇଁ ମୁହୁର୍ମୁହୁ ଭିଡ଼ ଲାଗିକିରି ରହିଥାଏ। ତେଣୁ ହେ ଭଗବାନ ଶଙ୍କର, ନାଗହା ନାଗହାର ସ୍ୟାତ୍ ଯୋଗେ ଯୋଗେଶ୍ୱର ସ୍ଥିତ। ନାଗ ନାଗମାନେ ଗଜାସୁରର ବଧକାରୀ, ନାଗ ସର୍ପ, ସର୍ପହାରରେ ଶୋଭିତ ଯାହାଙ୍କର କଣ୍ଠ, ଯିଏ ଅଗ ଅଗ ଅର୍ଥ ପର୍ବତ କୈଳାସରେ ଅବସ୍ଥିତ ତଥା ଯୋଗେଶ୍ୱର ବିଧି ବ୍ରହ୍ମାଙ୍କ ଦ୍ୱାରା ସେବିତ ସ୍ତୁତ ଭୂତପତି ମୋର ଭୂ ପୃଥିବୀ ତପ ଏବଂ ସଂସାରର କଷ୍ଟ ସାଂସାରିକ ଯାତନାର ବିନାଶକ ହୁଅନ୍ତୁ। ହେ ଦେବଦେବ ମହାଦେବ, ଶିବଙ୍କୁ ଆଜି ଏତିକି ସ୍ତୁତି କରିବା। ଏବଂ ସକଳ ଭୂତି ସମ୍ପଦର ଅଧୀଶ୍ୱର ଭୂତି ଭସ୍ମରେ ଶୋଭିତ ଦକ୍ଷ ଦକ୍ଷ ପ୍ରଜାପତିଙ୍କର ଅଦକ୍ଷ ବା ଆମେ କହିପାରିବା ଅନୁଦାର ଭାବ ସମ୍ପନ୍ନ ଅଧ୍ୱର ଏବଂ ଯଜ୍ଞର ଆଟୋପ ଆଡ଼ମ୍ବରର ହରଣକାରୀ। ତେଣୁ ହରଣକାରୀ ହେଉଛନ୍ତି ନା ଅଜକାବ ଶିବଧନୁ ଧାରକ ଦିଗମ୍ବର ସେଇ ହରମତେ ଅପାୟ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି। ହେ ଶିବ ଭକ୍ତଙ୍କର ଭାବ। ତେଣୁ ରକ୍ଷା କିଏ କରିବେ ନା ଶିବ ରକ୍ଷା କରିବେ। ଆଜି ଶିବ ବିବାହ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ। ତେଣୁ ଭଗବାନ ଦେଖିବେ ସିଦ୍ଧୟେ ଶୁଦ୍ଧୟେ ଶୈବସ୍ତବସ୍ତବ କମାହିତಂ ସ୍ମରହର ରାଙ୍ଘ୍ୟ ବୃଷଡ଼ଂ ଘୃଣୁ ଷଡ଼ଙ୍ଗିନା। ବଡ଼ ଛତା ମଠ ମେଘନାଦ ପ୍ରାଚେରୀ ଆନନ୍ଦ ବଜାର, ଆଉ ଗୋଟେ ପଟେ ପତିତ ପାବନଙ୍କର ରୂପକୁ ଅହର୍ନିଶି ଆପଣ ଦେଖୁଛନ୍ତି। ମୁହୁରୁ ମୁହୁ କି ସୁନ୍ଦର ମୁଖ ମହାପ୍ରଭୁଙ୍କର। ଯେହେତୁ ଭଗବାନ ଶଙ୍କରଙ୍କର ବିବାହର ସତେ ଯେପରି ବାବା ବରଯାତ୍ରୀ ଯିବେ ବୋଲି, ମହାପ୍ରଭୁ ବରଯାତ୍ରୀ ଯିବେ ନା କ'ଣ, ସଜବାଜ ହୋଇଛନ୍ତି ମଣିମା। ଆଉ ପ୍ରଭୁ ଭଗବାନ ଶଙ୍କରଙ୍କର ବରଯାତ୍ରୀ ଇଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଆପଣ ଦେଖିବେ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କର ବିବାହ, ଯିଏ ଜଗତର ମାଲିକ ତାଙ୍କର ବିବାହ। ତେଣୁ ସିଏ ବିବାହ ପୁଣି ଏମିତି ସେମିତି ବିବାହ ନୁହଁ। ସେ ବିବାହରେ ସ୍ୱତନ୍ତ୍ରତା ରହିଛି। କ'ଣ ନା ସେ ବିବାହରେ ଆପଣ ଦେଖିବେ, ଯେତେବେଳେ ଯେଉଁ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଥିଲେ, ଯେତେବେଳେ ସତୀଙ୍କ ପ୍ରସଙ୍ଗକୁ, ତେଣୁ ସତୀଙ୍କର ଏପରି ଦଶା ହେବା ପରେ ଭଗବାନ ଶଙ୍କର ସମାଧିକି ଚାଲିଗଲେ ଏବଂ ଭଗବାନ ଯାଇକରି ପାଖରେ ପହଞ୍ଚିଲେ ଏବଂ ଭଗବାନ ଶଙ୍କରଙ୍କୁ କ'ଣ କହିଲେ? ହେ ଶିବ, ଯଦି ମୋ ପ୍ରତି ଆପଣଙ୍କର ଅନୁରାଗ ଅଛି ତେବେ ମୋର ଅନୁରୋଧ ଶୁଣନ୍ତୁ, ମୋ ପ୍ରାର୍ଥନା ଶୁଣନ୍ତୁ, ମୋ ପୂଜାକୁ ସ୍ୱୀକାର କରନ୍ତୁ। ଆପଣ ଯାଇକରି ପାର୍ବତୀଙ୍କୁ ବିବାହ କରନ୍ତୁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଭଗବାନ ରାମଚନ୍ଦ୍ର କହୁଛନ୍ତି ଭଗବାନ ଶଙ୍କରଙ୍କୁ, ଏବଂ ପ୍ରଭୁଙ୍କ କଥା ଶୁଣିକିରି ଭଗବାନ ଶିବ କ'ଣ କହିଲେ? ଶିବ କହୁଛନ୍ତି ଏହା ଉଚିତ ନୁହଁ ସତ, ତଥାପି ପ୍ରଭୁଙ୍କ ବାକ୍ୟର ଅନ୍ୟଥାଚରଣ କରାଯାଇ ନପାରେ। ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ତାହା ପାଳନ କରିବା ପାଇଁ ମୋର ଆଜ୍ଞା ମୋର ପରମ ଧର୍ମ ଏଇଟା। ଏବଂ କ'ଣ କୁହାଯାଉଛି ଏଠି କେଡ଼େ ବଡ଼ କଥା ନା, ମାତୁ ପିତା ଗୁରୁ ପ୍ରଭୁ କେ ବାନୀ, ବିନହି ବିଚାର କରିୟ ଶୁଭ ଜାନି। କେତେଜଣ ଅଛନ୍ତି ଯେଉଁମାନଙ୍କର ଆଜ୍ଞାକୁ କେତେବେଳେ ଉଲ୍ଲଙ୍ଘନ କରିବା ନାହିଁ। ଭଗବାନ ଶଙ୍କରଙ୍କୁ ଯେତେବେଳେ ରାମ କହିଛନ୍ତି, ପ୍ରଭୁ ଆପଣ ତ ଯେଉଁ ଆଜ୍ଞା ଦେଇଛନ୍ତି ମୁଁ ତାକୁ ତ ଆଉ କାଟି ପାରିବିନି, କାରଣ ଆପଣଙ୍କ କଥା ଏଇଟା ପ୍ରଭୁ, ମୁଁ କେମିତି କାଟିବି? ଆଉ ସେତିକି ବେଳେ ଦେବଦେବ ମହାଦେବ କ'ଣ କହୁଛନ୍ତି ନା, ମାତା ପିତା ଗୁରୁ ଏବଂ ପ୍ରଭୁଙ୍କର ବଚନ ହେଉଛି ସର୍ବଦା ଶୁଭକର। ତେଣୁ ଆମେ ବଡ଼ମାନଙ୍କୁ ଅପମାନ କରୁଛେ, ଅସମ୍ମାନ କରୁଛେ, କିନ୍ତୁ ମନେ ରଖନ୍ତୁ ବଡ଼ମାନେ ଯେଉଁଟା କହିଥିବେ, ଗୁରୁଜନମାନେ ଯେଉଁଟା କହିଥିବେ, ସେଇଟା ହିଁ ଆମ ପାଇଁ ଶୁଭକର। ଆମେ ସେଇଟାକୁ ଯଦି ମାନିବା, ଆମ ଜୀବନ ପଥରେ ପୁଷ୍ପ କେବଳ ପୁଷ୍ପ ହିଁ ପଡ଼ିଥିବ। କାରଣ ବଡ଼ ଲୋକମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର ସିନା ଜୋଶ ନଥାଏ କିନ୍ତୁ ହୋସ ଥାଏ, ଏବଂ ଯୁବପିଢ଼ିଙ୍କ ପାଖରେ ହୋସ ଜୋଶ ଥିଲେ କ'ଣ ହେବ, ହୋସ ନଥାଏ। ବୃଦ୍ଧମାନେ ହେଉଛନ୍ତି ଜ୍ଞାନ। ତେଣୁ ସୁନ୍ଦର ଦର୍ଶନ ତ ଭକ୍ତମାନେ କରିବା ପାଇଁ ପ୍ରବେଶ କରୁଛନ୍ତି। ତ କିପରି ବିବାହ ହେଲା ଆଜି ସେଇ କଥା କହୁଛନ୍ତି ରାମଚନ୍ଦ୍ର ଭଗବାନ ଶଙ୍କର। ଏବଂ ଭଗବାନ ଶଙ୍କରଙ୍କର ଜ୍ଞାନ ଏବଂ ଧର୍ମପୂର୍ଣ୍ଣ ବଚନକୁ ଶୁଣି ପ୍ରଭୁ ଶ୍ରୀରାମ ସନ୍ତୁଷ୍ଟ ହେଲେ। କହିଲେ, ପ୍ରଭୁ ଆପଣ କହୁଛନ୍ତି ମାନେ ମୁଁ ବିବାହ କରିବି। ହେ ମହାଦେବ, ଆପଣଙ୍କର ପ୍ରତିଜ୍ଞା ପୂର୍ଣ୍ଣ ହୋଇଛି, ଏଥର ମୁଁ ଯାହା କହିଲି ତାହା ମନେ ରଖନ୍ତୁ। ଅନ୍ତର୍ଧ୍ୟାନ ଭये ସଭାସି, ଶଙ୍କର ସୋଇ ମୂରତି ଉର ରାଖି। ତବହିଁ ସପ୍ତଋଷି ଶିବ ପହିଁ ଆଏ, ବୋଲେ ପ୍ରଭୁ ଅତି ବଚନ ସୁହାଏ। ସପ୍ତଋଷି ଆସିଲେ ଏବଂ ସପ୍ତଋଷି ଆସିକିରି କ'ଣ କହିଲେ ନା, ଶ୍ରୀରାମଙ୍କର ସେଇ ଯେଉଁ ମୂର୍ତ୍ତିକୁ ଶିବ ଧ୍ୟାନ କରୁଛନ୍ତି, ଏତିକି ବେଳେ ସପ୍ତଋଷି ଆସିକିରି ଶିବଙ୍କ ପାଖରେ ପହଞ୍ଚିଲେ। ପାର୍ବତୀ ପହିଁ ଯାଇ ତୁମ ପ୍ରେମ ପରିଛାଲେହୁ, ଗିରିହି ପ୍ରେରି ପଠଏହୁ, ଭବନ ଦୂରୀ କରେହୁ ସନ୍ଦେହୁ। ଆପଣମାନେ ପାର୍ବତୀଙ୍କ ନିକଟକୁ ଯାଇକିରି ତାଙ୍କର ପ୍ରେମ ସମୀକ୍ଷା କରନ୍ତୁ। ଭଗବାନ ଶିବ ପଠେଇଲେ। ପାର୍ବତୀଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଥିଲା ଶିବଙ୍କୁ ପାଇବାକୁ ହେଲେ। ଆଉ ଆଜ୍ଞା ଆଜିକାଲି ଆମେ ସାଧାରଣ ଭକ୍ତମାନେ ମନ୍ଦିରକୁ ଗଲେ 5 ମିନିଟ୍ ଧୈର୍ଯ୍ୟ ଧରିକିରି ବସିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ପାର୍ବତୀ ମଧ୍ୟ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଛନ୍ତି। ସପ୍ତଋଷି ଯାଇଛନ୍ତି ମା ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ, ଏବଂ ଏମିତି ସେମିତି ପରୀକ୍ଷା ନୁହଁ। ଗୌରୀ ଗୌରୀ ଦେଖି ତହ କେଇସି ମୁଁ ମୂରତି ମନ୍ଦ ତପସ୍ୟା ଜେଇସି। ଋଷିମାନେ ଯାଇକିରି ଗୌରୀଙ୍କୁ ଯେତେବେଳେ କେଉଁ ରୂପରେ ଦେଖିଲେ, ମାଙ୍କର କେଉଁ ରୂପ ଦେଖିଲେ ଜାଣନ୍ତି ନା?
ଦେଖିଲେ ସେ ତପସ୍ୟାର ଏକ ପ୍ରତିମୂର୍ତ୍ତି ହୋଇଯାଇଛନ୍ତି। ସେମାନେ ପଚାରିଲେ, ହେ ଶୈଳକୁମାରୀ, ତୁମେ କାହିଁକି ଏପରି କଠିନ ତପସ୍ୟା କରୁଛ? କ'ଣ ମିଳିବ ତୁମକୁ? ତେଣୁ କେହି ଆଉ ରାଧଉ କା ତୁମ ଚହଉ ହମସନ ସତ୍ୟ ମରମୁ କି ନ କହଉ। ତେଣୁ କହତ ବଚନ ମନୁ ଅତି ସକୁଚାଇ। ଯେତେବେଳେ ତୁମେ କାହାକୁ ଆରାଧନା କରୁଛ ଏବଂ କ'ଣ ଚାହୁଁଛ ନା, ତୁମ ଅନ୍ତରରେ କଥା ଆମକୁ ଖୋଲିକିରି କହୁନା କାହିଁକି? ସପ୍ତଋଷି ପରୀକ୍ଷା କରୁଛନ୍ତି ପାର୍ବତୀଙ୍କୁ। ପାର୍ବତୀ କହିଲେ, କହିବାକୁ ମୋତେ ବଡ଼ ସଙ୍କୋଚ ଲାଗୁଛି, ମୋର ମୂର୍ଖତା ଶୁଣିଲେ ଆପଣମାନେ ହସିବେ, ଆଉ ମୋ ମନ ଗୋଟିଏ ଜିଦ୍ ଧରିଛି। ସପ୍ତଋଷି ପଚାରିଲେ, କ'ଣ? ନା, ମୋ ମନ ଜିଦ୍ ଧରିଛି, କାହା ଉପଦେଶ ଶୁଣୁନାହିଁ, ସେ ପାଣି ଉପରେ କାନ୍ଥ ଗଢ଼ିବାକୁ ଚାହୁଁଛି, ଆଉ ନାରଦଙ୍କର କଥାକୁ ସତ୍ୟ ବୋଲି ଧରିନେଲେ ମୁଁ ବିନା ଡେଣାରେ ଉଡ଼ିବାକୁ ଚାହୁଁଛି। ତେଣୁ ଦେଖଉ ମୁନି ଅବିବେକୁ ହମାରା, ଚାହିୟ ସଦା ଶିବହିଁ ବର ତାରା। ହେ ମୁନିଗଣ, ମୋର କେତେ ମୂର୍ଖତା ଆପଣ ଦେଖନ୍ତୁ ଯେ ମୁଁ ଚାହିୟ ସଦା ଶିବ ହିଁ, ତେଣୁ ସବୁବେଳେ ମୁଁ କେବଳ ଶିବଙ୍କୁ ହିଁ ଚିରକାଳ ପାଇଁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି। ଇଏ ପାର୍ବତୀଙ୍କର ମନ ଭିତରେ ସଂକଳ୍ପ, ଶିବଙ୍କ ଛଡ଼ା ଆଉ କେହି ନୁହଁ, ସେଇ ଭାବ। ପାର୍ବତୀଙ୍କର କଥା ଶୁଣି ଋଷିମାନେ ହସି ଉଠିଲେ ଆଉ କହିଲେ, ତୁମ ଦେହଟା ତ ସହଜରେ ପର୍ବତରୁ ହିମାଳୟଙ୍କ ଠାରୁ ଜାତ ହୋଇଛି, ସେଥିପାଇଁ ଏପରି ବୁଦ୍ଧି। ଆଚ୍ଛା କହିଲେ ଦେଖି, ନାରଦଙ୍କର ଉପଦେଶ ଶୁଣି ଏପର୍ଯ୍ୟନ୍ତ କିଏ ଭଲା ଘର ସଂସାର କରିଛି? ଇଏ କଥା ଯେତେବେଳେ ସପ୍ତଋଷି କହୁଛନ୍ତି ମା ପାର୍ବତୀଙ୍କୁ, ପୁନଃ ପାର୍ବତୀ କହୁଛନ୍ତି। ତେଣୁ ସେ ଯାଇକିରି ଦକ୍ଷ ପୁତ୍ରମାନଙ୍କୁ ଏପରି ଉପଦେଶ ଦେଲେ ଯେ ସେହି ଉପଦେଶ ପାଇ ସେମାନେ ଆଉ ପୁଣି ହିରଣ୍ୟକଶ୍ୟପର ମଧ୍ୟ ସେଇ ଦଶା ହେଲା। ତେଣୁ ଭଗବାନଙ୍କର ଯେ ସାନ୍ନିଧ୍ୟକୁ ଲାଭ କରିଛନ୍ତି, ପ୍ରାପ୍ତ ହୋଇଛନ୍ତି, ଚରଣକୁ ଯିଏ ଜାବୁଡ଼ିକିରି ଧରିଛନ୍ତି, ମହାପ୍ରଭୁ ତାଙ୍କୁ ସର୍ବଦା ରକ୍ଷା କରିବା ପାଇଁ। କାରଣ ସେ ଭକ୍ତର ପାଖେ ପାଖେ ଥାନ୍ତି, ଭକ୍ତକୁ ଜଗିକିରି ଥାନ୍ତି। ଭକ୍ତର ଦୁଃଖ ଭକ୍ତ କାହା ଆଗରେ କହିବ? ଭକ୍ତର ସୁଖ ଭକ୍ତ କାହା ଆଗରେ କହିବ? ତେଣୁ ପ୍ରଭୁଙ୍କ ପାଖରେ କହିଥାନ୍ତି, ପ୍ରଭୁ ଶୁଣିଥାନ୍ତି, ପ୍ରଭୁ ବୁଝିଥାନ୍ତି। ଏବଂ ଯେଉଁ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଛେ, ସପ୍ତଋଷିମାନେ ପରୀକ୍ଷା କରିଛନ୍ତି ଏବଂ ସେ ଯାଇକିରି ଦକ୍ଷ ପୁତ୍ରମାନଙ୍କୁ ଏପରି ଉପଦେଶ ଦେଲେ ଯେ ସେଇ ଉପଦେଶ ପାଇକିରି ସେମାନେ କେବେ ବି ଘର ମୁହାଁ ଦେଖିଲେ ନାହିଁ। ତେଣୁ ସେହି ନାରଦ ହିଁ ଚିତ୍ରକେତୁର ଘରଟାକୁ ଛାରଖାର କରିଦେଲା। ଆଜି ସପ୍ତଋଷି ଯେତେବେଳେ ପାର୍ବତୀ କହିଛନ୍ତି ଯେ ନାରଦଙ୍କର ବଚନ ସତ୍ୟ ହେବ, ମୁଁ ଶିବଙ୍କୁ ବିବାହ କରିବି, ସପ୍ତଋଷି ଆଜି ପରୀକ୍ଷା କରୁଛନ୍ତି। କ'ଣ କହୁଛନ୍ତି? ସେ ନାରଦଙ୍କ କଥା କାହିଁ ଶୁଣୁଛ? ସପ୍ତଋଷି କହୁଛନ୍ତି ଏ କଥା ପରୀକ୍ଷା କରିବା ପାଇଁ ନା କ'ଣ କରିଛନ୍ତି? ଆଜି ସପ୍ତଋଷି କହୁଛନ୍ତି, ତମେ ଯେମିତି ତମ ହିମାଳୟରୁ ଜାତ ହୋଇଛ, ତମ ବୁଦ୍ଧି ବି ସେମିତି ତମର ସହଜରେ ପର୍ବତରୁ ଜାତ ଏବଂ ହିମାଳୟଙ୍କ ଠାରୁ ଜାତ ହୋଇଛି, ସେଥିପାଇଁ ଏପରି ବୁଦ୍ଧି। ଏପର୍ଯ୍ୟନ୍ତ କିଏ ଭଲା ଘର ସଂସାର କରିଛି? ସପ୍ତଋଷି ଯେତେବେଳେ ଏ କଥା ବୁଝାଉଛନ୍ତି, ତେଣୁ ସେ ଯାଇକିରି ଦକ୍ଷ ପୁତ୍ରମାନଙ୍କୁ କିପରି ଉପଦେଶ ଦେଲେ ଯେ ସେହି ଉପଦେଶ ପାଇ ସେମାନେ ପୁଣି ହିରଣ୍ୟକଶିପୁର ମଧ୍ୟ ସେହି ଦଶା ହେଇଥିଲା ଆଜ୍ଞା। ତେଣୁ କି ସ୍ତ୍ରୀ କି ପୁରୁଷ ଯେ ନାରଦଙ୍କ ଉପଦେଶ ଶୁଣନ୍ତି, ସେ ନିଶ୍ଚୟ ଘର ଦ୍ୱାର ଛାଡ଼ିକିରି ଭିକାରୀ ହୋଇଯାଇଥାନ୍ତି। ଏକଥା ଆଜି ସପ୍ତଋଷି ମା ପାର୍ବତୀଙ୍କୁ ବୁଝାଉଛନ୍ତି। କିନ୍ତୁ ମା ପାର୍ବତୀ କ'ଣ କହିଲେ? ତେହି କେ ବଚନ ମାନି ବିଶ୍ୱାସ, ତୁମ ଚାହଉ ପତତି ସହଜ ଉଦାସ। ତେଣୁ ସପ୍ତଋଷି ଆଜି ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ପରୀକ୍ଷା କରୁଛନ୍ତି। ମା ପାର୍ବତୀଙ୍କର ପରୀକ୍ଷା, ଯୋଗମାୟାଙ୍କର ପରୀକ୍ଷା। ତେଣୁ ତା ପରବର୍ତ୍ତୀ ପ୍ରସଙ୍ଗ କ'ଣ? ହେ ସପ୍ତଋଷି, ସେଇ ନାରଦଙ୍କର କଥାକୁ ବିଶ୍ୱାସ କରି ତୁମେ ଏଭଳି ଜଣେ ଉଦାସୀନ, ନିର୍ଗୁଣ ଏବଂ ବରକୁ କରିବା ପାଇଁ ଚାହୁଁଛ ଏବଂ ଯାହାଙ୍କର ବେଶ ଅତି ଅପରିଷ୍କାର, ସେ ଖପୁରୀ ହାଡ଼ ଗୁଡ଼ାଇଥାନ୍ତି ବେକରେ, ମାଳ କରିକିରି ପିନ୍ଧିଥାନ୍ତି, କୂଳ ନାହିଁ କି ଘର ନାହିଁ, ଯିଏ ଲଙ୍ଗଳା ହୋଇ ବୁଲୁଥାନ୍ତି ଏବଂ ସାପ ଗୁଡ଼ାଏ ଅଳଙ୍କାର କରି ପରିଧାନ କରିଥାନ୍ତି, ସେପରି ସ୍ୱାମୀଟେ ପାଇଲେ ତୁମେ କ'ଣ କି ସୁଖ ପାଇବ ହୋ ପାର୍ବତୀ, କହିଲ କହିଲ। ତେଣୁ ସେତିକି ପାଇଲେ କି ସୁଖ ହେବ? ସେତିକି ପାଇଲେ କିଛି ସୁଖ ନାହିଁ। ସପ୍ତଋଷି ଯେତେ ବୁଝେଇଲେ ପାର୍ବତୀ କ'ଣ ଶୁଣିଲେ? ଅବ ସୁଖ ସୋବତ ଶୋଚୁ ନାହିଁ, ଭିଖ ମାଗି ଭବ ଖାହିଁ। ଆଉ କ'ଣ କହୁଛନ୍ତି ମା ପାର୍ବତୀ? ଏଥର ଶିବ ନିଶ୍ଚିତ ଭିକ ମାଗିକିରି ଖାଉଛନ୍ତି, ଆରାମରେ ଶୋଇପଡ଼ୁଛନ୍ତି। ଯିଏ ସ୍ୱଭାବତଃ ଏକୁଟିଆ ରହିବାକୁ ଯାଇ ଭଲ ପାଆନ୍ତି, ତାଙ୍କ ଘରେ କେଉଁ ସ୍ତ୍ରୀ ଲୋକ ରହିପାରିବ ଭଲା? ତେଣୁ ସୁନ୍ଦର ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ମା ପାର୍ବତୀ ତପସ୍ୟା କରିଛନ୍ତି। ଏପଟେ ସପ୍ତଋଷି ଯାଇଛନ୍ତି ପରୀକ୍ଷା କରିବା ପାଇଁ, ଏପଟେ ତପସ୍ୟା ଚାଲିଛି। ଆଉ ସେ ତପସ୍ୟା ପରୀକ୍ଷାରେ ଯେତେବେଳେ ପରିଣତ ହେଇଛି, ମା ପାର୍ବତୀ ଉମା ପରୀକ୍ଷା ଦେଉଛନ୍ତି ସପ୍ତଋଷିଙ୍କ ଆଗରେ। ସପ୍ତଋଷି ଯେତେ କହିଲେ ମଧ୍ୟ ମା ପାର୍ବତୀ କ'ଣ କହିଲେ? କହିଲେ ନା, ଭଗବାନ ଶଙ୍କରଙ୍କ ବିନା ଆଉ କେହି ନୁହଁ। ତେଣୁ ଶିବଙ୍କ ପରିବାର ଦେଖନ୍ତୁ, ଶିବଙ୍କ ଠାରୁ ଆମକୁ ଅନେକ କଥା ଶିଖିବାକୁ ମିଳିଥାଏ। ତେଣୁ ଅନେକ କଥା କ'ଣ କହୁଛନ୍ତି ନା, ଶେଷରେ କହିଲେ, ଦୂଷଣ ରହିତ ସକଳ ଗୁଣ ରାଶି, ଶ୍ରୀପତି ପୁର ବୈକୁଣ୍ଠ ନିବାସୀ। ସେ ସକଳ ଦୋଷ ଶୂନ୍ୟ, ସର୍ବଗୁଣ ସମ୍ପନ୍ନ ଲକ୍ଷ୍ମୀପତି ବୈକୁଣ୍ଠ ନିବାସୀ, ଏପରି ବରଙ୍କ ସହିତ ଆମେ ତୁମର ମିଳନ କରିଦେବୁ। କିନ୍ତୁ ତାହା ଶୁଣିକିରି ଭବାନୀ ହସି ହସି କ'ଣ କହୁଛନ୍ତି ମା ପାର୍ବତୀ? ମୋର ଏଇ ଦେହ ପର୍ବତରୁ ଜାତ ହୋଇଛି ବୋଲି ଆପଣମାନେ ଯାହା କହିଛନ୍ତି ତାହା ସତ୍ୟ। ତେଣୁ ମୋର ଇଏ ଦେହଟା ବରଂ ମରିଯିବ, ହେଲେ ମୁଁ ଜିଦି ଛାଡ଼ିବି ନାହିଁ, ଶିବଙ୍କ ଛଡ଼ା ଆଉ କାହାକୁ ପତି ରୂପରେ ବରଣ କରିବି ନାହିଁ। ସୁନ୍ଦର ଅନେକ କଥା ଆମକୁ ଶିଖିବାକୁ ମିଳେ ଭଗବାନ ଶଙ୍କରଙ୍କର ଠାରୁ, ତାଙ୍କ ପରିବାର ଠାରୁ। ସାପ ମୂଷା ସେଇଠି, ସିଂହ ବୃଷଭ ସେଇଠି, ମୟୂର ସେଇଠି, କିନ୍ତୁ କେହି କାହାକୁ ଖାଉନାହାନ୍ତି, କେହି କାହା ସହିତ ଲଢ଼େଇ କରୁନାହାନ୍ତି, ଝଗଡ଼ା କରୁନାହାନ୍ତି, ସମସ୍ତେ ଏକା ସାଥିରେ ଅଛନ୍ତି। କିନ୍ତୁ ଆମ ଘରମାନଙ୍କରେ, ଆମ ଘର ଆଜ୍ଞା ଛିନଛତ୍ର ହେଇକିରି ପଡ଼ିଛି। ଟିକିଏ ଟିକିଏ ଛୋଟିଆ ଛୋଟିଆ କଥାରେ ବାଦ ବିବାଦ, ସ୍ନେହ ବାଦ ବିବାଦ, ହିଂସା, ଦ୍ୱେଷ ମନୋଭାବ ଏପରି ଆମେ କରୁଛେ। କିନ୍ତୁ ଏଠି ଦେଖନ୍ତୁ, ମା ସତୀ କହିଲେ ଯେ ପ୍ରଭୁଙ୍କ ଛଡ଼ା ଆଉ କିଛି କଥା ନାହିଁ, ଆଗ ପ୍ରଭୁଙ୍କ ସେବା। ତେଣୁ ଭକ୍ତମାନେ ସିଂହଦ୍ୱାରରେ ଟିକେ ଛିଡ଼ା ହେଇକି ରହିଯାଉଛନ୍ତି, କାରଣ ଫାଙ୍କା ଅଛି ଯେହେତୁ। ଭଲ ଭାବରେ ସେଠି ଟିକେ ଛିଡ଼ା ହେଇକିରି ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ କରି କୃତକୃତ୍ୟ ହେଇଯିବେ ଭକ୍ତ। ଏବଂ ସେ ଭଗବାନ ଶଙ୍କରଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ ଶିବଙ୍କ ପରିବାର। ଏବଂ ସମୟ ଯେହେତୁ ଆସି ଉପସ୍ଥିତ, ମହାପ୍ରଭୁ ଦର୍ଶନ କରି ନାମ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। ଆଉ 27 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳଷଷ୍ଠୀ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କ ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।